ନମସ୍କାର, ଯୋଗ ଦୂର କରେ ରୋଗ ଏପିସୋଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ତିନୋଟି ଆସନ, ବୋଟ୍ ପୋଜ୍ ୟା ନୌକାସନ ୟା ନବାସନ ଯାହାକୁ କୁହାଯାଏ, କେମିତି କରିବା ତାକୁ ପ୍ରଥମେ ଶିଖିବା। ତାପରେ ଆଉ ଦୁଇଟି ଆସନ ଶିଖିବା ଯାହାଦ୍ୱାରା ଆମର ସ୍ପାଇନାଲ କର୍ଡକୁ ଷ୍ଟ୍ରେଙ୍ଗଥ ମିଳେ। ଦେଖନ୍ତୁ, ମେରୁଦଣ୍ଡ ହେଉଛି ଆମ ଜୀବନର ଗୋଟିଏ ବହୁତ ମହତ୍ୱପୂର୍ଣ୍ଣ ଜିନିଷ। ତା ଯୋଗୁଁ ଆମେ ଠିଆ ହେଇପାରୁଛେ, ତା ଯୋଗୁଁ ଆମେ ଶୋଇପାରୁଛେ, ବସିପାରୁଛେ, ଏଭ୍ରି ମୁଭମେଣ୍ଟ ଆମେ କରିପାରୁଛେ। ତେଣୁ ମେରୁଦଣ୍ଡର ହାଡ଼କୁ ଷ୍ଟ୍ରଙ୍ଗ ବନେଇବା ପାଇଁ ଏ ଆସନଟି ଆମେ ଆଜି କରିବା। ତା ସହିତ ଆହୁରି କ'ଣ ବେନିଫିଟ୍ସ ଅଛି ସବୁ ଆପଣମାନଙ୍କୁ ଡିଟେଲ ଭାବରେ କହିବି। ତ ନବାସନକୁ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା ନା ବସିଯିବା, ଦୁଇ ହାତରେ ସପୋର୍ଟ ନେବା, ବସିବା। ତାପରେ ଗୋଟିଏ ଗୋଡ଼କୁ ଭାଙ୍ଗି ଉପରକୁ ଉଠେଇବା, ଆଉ ଗୋଟିଏ ଗୋଡ଼କୁ ଉପରକୁ ଉଠେଇବା। ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ନେବା। ନିଶ୍ୱାସ ନେଲା ବେଳେ ଆମେ ଦୁଇ ଗୋଡ଼କୁ ଉପରକୁ ଉଠେଇବା, ତାପରେ ଦୁଇ ହାତକୁ ଉପରକୁ ଉଠେଇବା। ତାପରେ ଆମେ ପ୍ରଥମେ ହାତ ଉଠେଇବା, ତାପରେ ଦୁଇ ଗୋଡ଼କୁ ଉପରକୁ ଉଠେଇବା। ପ୍ରଥମେ ଗୋଡ଼ ଆଣ୍ଠୁକୁ ମୋଡ଼ିକି ରଖିବା। ଫାଷ୍ଟ ପ୍ରଥମେ ଡାହାଣ ଗୋଡ଼କୁ ମୋଡ଼ିବା, ବାମ ଗୋଡ଼କୁ ମୋଡ଼ିବା, ତାପରେ ଦୁଇ ହାତକୁ ଉଠେଇବା, 45 ଡିଗ୍ରୀ ପର୍ଯ୍ୟନ୍ତ ଉଠେଇବା। ତାପରେ ସମାନ ଭାବରେ ହିପ୍ସର ସହାୟତା ନେଇକି ଆମେ ଦୁଇ ଗୋଡ଼ ଉଠେଇ, ଦୁଇ ହାତ ପ୍ରଥମେ, ତାପରେ ଦୁଇ ଗୋଡ଼କୁ ସମାନ୍ତରାଳ ଭାବରେ ରଖିବା, 45 ଡିଗ୍ରୀରେ ଆମେ ରଖିବା ତାକୁ। ଆଉ ସେଇ ସମୟରେ କିଛି ସମୟ ଆମେ ସେଇଠି ହୋଲ୍ଡ କରି ନର୍ମାଲ ନିଶ୍ୱାସ ପ୍ରଶ୍ୱାସ ଆମେ ନେବା ସେହି ପୋଜିସନରେ। ୟାକୁ ଆମେ ବାରମ୍ବାର ରିପିଟେଡଲି କରିବା ତ ଆମର ମେରୁଦଣ୍ଡ ବହୁତ ଷ୍ଟ୍ରଙ୍ଗ ହୁଏ, ପେଟର ମସଲ୍ସ ଆକ୍ଟିଭେଟ୍ ହେଇଯାଇଥାଏ, ଡାଇଜେସନ୍ ବଢ଼ିଆ ହୁଏ, ଫ୍ୟାଟ୍ ଗୁଡ଼ିକ ଆମର ଆର୍ମରେ ଥିବା ଫ୍ୟାଟ୍, ଆମର ଥାଇ ଏରିଆରେ ହିପ୍ସରେ ଥିବା ଫ୍ୟାଟ୍ ମଧ୍ୟ ବହୁତ ଜଲ୍ଦି କମ୍ ହେଇଯାଇଥାଏ। ନେକ୍ସଟ, ୟାର ଦୁଇଟି କରିବାର ପ୍ରକ୍ରିୟା ଅଲଗା ପ୍ରକାର ଅଛି। ପ୍ରଥମ ପ୍ରକ୍ରିୟାଟି ମୁଁ ଆପଣମାନଙ୍କୁ ବତେଇଲି ଆଜି, ଆଉ ଲାଷ୍ଟ ଭିଡ଼ିଓର ଏଣ୍ଡରେ ଆପଣଙ୍କୁ ନେକ୍ସଟ ଆଉ ଗୋଟେ କିଭଳି କରିବେ ଯଦି ବିଗନର୍ସ ଅଛନ୍ତି ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତେଇଦେବି। ନେକ୍ସଟ ଏବେ ଆମେ କରିବା କ୍ୟାଟ୍ ପୋଜ୍, ମାର୍ଜରାସନ ଆକୁ ମଧ୍ୟ କୁହାଯାଏ। କ୍ୟାଟ୍ ଷ୍ଟ୍ରେଚ୍ କରିବା ପାଇଁ ଆମେ ପ୍ରଥମେ ବସିଯିବା, ନିଶ୍ୱାସ ନେଇ ମୁଣ୍ଡକୁ ଉପରକୁ ଉଠାଇବା, ଦୁଇ ଆଣ୍ଠୁ ମାଡ଼ି ବସିବା, ଦୁଇ ହାତ ଆଉ ଦୁଇ ଆଣ୍ଠୁ ମାନେ ସିଧା ସରଳ ରେଖାରେ ରହିବ। ତାପରେ ନିଶ୍ୱାସ ଛାଡ଼ିଲା ବେଳେ ଆମେ ଆମର ଚିନ୍କୁ ଚେଷ୍ଟରେ ଲଗେଇବା ପାଇଁ ଚେଷ୍ଟା କରିବା। ସ୍ପାଇନ୍ ଅପ୍ ଆଣ୍ଡ ଡାଉନ୍ ହେବ। ଯେତେବେଳେ ମୁଣ୍ଡ ଉପରକୁ ଉଠାଇବା ଆମର ପେଟ ପୁରା ତଳକୁ ରହିବ, ମୁଣ୍ଡ ତଳରେ ଲାଗିଲା ବେଳେ ପିଠି ପର୍ସନ ଉପରକୁ ଉଠିବ। ଏହାଦ୍ୱାରା ମଧ୍ୟ ମେରୁଦଣ୍ଡରେ ଗୋଟେ ବହୁତ ସୁନ୍ଦର ମସାଜ ହେଇଥାଏ, ବହୁତ ବଢ଼ିଆ ଭାବରେ ମସାଜ ହେଇଯାଏ, ରିଲାକ୍ସ ଫିଲ୍ କରିବେ, ମସଲ୍ସ ଗୁଡ଼ିକ ଆକ୍ଟିଭେଟ୍ ହୁଅନ୍ତି, ମେରୁଦଣ୍ଡ ଷ୍ଟ୍ରଙ୍ଗ ହୁଏ। ଏଇ କ୍ୟାଟ୍ ଷ୍ଟ୍ରେଚଟିକୁ ମଧ୍ୟ ବାରମ୍ବାର କଲେ ଆମର ସ୍ପାଇନ୍ ଷ୍ଟ୍ରଙ୍ଗ ହେବା ସହିତ ଭଲ ଭାବରେ ଆକ୍ଟିଭେଟ୍ ରହିଥାଏ, ବୋନ୍ ଗୁଡ଼ିକ ଷ୍ଟ୍ରଙ୍ଗ ହେଇଥାଏ। ଏବେ ଆମେ କରିବା ଶିଶୁ ଆସନ। ଶିଶୁ ଆସନରେ ମଧ୍ୟ ଆମର ସ୍ପାଇନ୍ ରିଲାକ୍ସ ହେଇଥାଏ। ଇଏ ଗୋଟିଏ ରିଲାକ୍ସିଂ ପୋଜ୍। କୌଣସି ବି ଯେତେ ଗୁଡ଼ିଏ ଆମେ ଆସନ କରିସାରିବା, ଲାଷ୍ଟରେ ଯେତେବେଳେ ଶିଶୁ ଆସନ ଆମେ କରିବା, ଚାଇଲ୍ଡ ପୋଜ୍ ଯେତେବେଳେ କରିବା, ସେଠି ରିଲାକ୍ସ ଫିଲ୍ ହୁଏ, ମେରୁଦଣ୍ଡରେ ମସାଜ ମିଳେ, ଗୋଡ଼ ଗୁଡ଼ିକ ରିଲାକ୍ସ ହୁଏ, ହାତ ରିଲାକ୍ସ ହୁଏ ଆଉ କାମ୍ ଆଣ୍ଡ କୁଲ୍ ଆମେ ଅନୁଭବ କରନ୍ତି। ପିଲାମାନେ ଦେଖିଥିବେ ବହୁତ ସାଧା ସିଧା ସରଳ ସେମାନେ, ଆଉ ସେଇ ଆସନରେ ସେମାନେ ପ୍ରାୟ ବସନ୍ତି, ଶୁଅନ୍ତି ମଧ୍ୟ ବହୁତ ପିଲା ଏସବୁ ଆସନରେ, କାହିଁକିନା ତାଙ୍କ ମାଇଣ୍ଡ ବହୁତ ଶାନ୍ତ ରହେ ଏ ଆସନରେ, ହେଇଯାଇଥାଏ ଅଟୋମେଟିକ୍। ତେଣୁ ଏଇ ଆସନଟି ଆମେ କଲେ ଆମର ମାଇଣ୍ଡ କାମ୍ ଆଣ୍ଡ କୁଲ୍ ହେଇଯାଏ। ତ ଫିର୍ ମୁଁ ଏଠି ରିପିଟ୍ କରୁଛି ଆପଣମାନଙ୍କ ପାଇଁ, କ୍ୟାଟ୍ ଷ୍ଟ୍ରେଚ୍, କ୍ୟାଟ୍ ପୋଜ୍, ମାର୍ଜରାସନ ଯାହାକୁ କୁହାଯାଏ। ତ ଆପଣମାନେ ୟାକୁ ରେଗୁଲାର କରିବେ ଆଉ ୟାର ବେନିଫିଟ୍ସ ଗୁଡ଼ିକ ପାଇବେ। ସ୍ପାଇନ୍କୁ ଷ୍ଟ୍ରଙ୍ଗ ରଖିବେ ସବୁବେଳେ, କାହିଁକିନା ଶରୀରର ଗୋଟେ ମେନ୍ ଜିନିଷ, ମେନ୍ ପାର୍ଟ ହେଉଛି ଆମର ମେରୁଦଣ୍ଡ। ତାକୁ ଷ୍ଟ୍ରଙ୍ଗ ରଖିବା, କେୟାର ନେବା ଆମର ଉଚିତ। ଯେତେ ବର୍ଷ ବି ଆମେ ବଞ୍ଚିବା, ଏସବୁ ମେନ୍ ମେନ୍ ପାର୍ଟ ଆମ ବଡ଼ିର ଯଦି ଷ୍ଟ୍ରଙ୍ଗ ରହିବ, ତାହେଲେ ଗୋଟେ ହେଲ୍ଦି ମାନେ ସୁସ୍ଥ ଜୀବନଯାପନ ବଞ୍ଚିପାରିବା। ଜନ୍ମ ମରଣ ଆମ ହାତରେ ନାହିଁ, କିନ୍ତୁ ଶରୀରକୁ ସୁସ୍ଥ ରଖିବା ଆମ ହାତରେ ଅଛି। ତେଣୁ ଆମେ ଚେଷ୍ଟା କରିବା କିଭଳି ଭାବରେ ସୁସ୍ଥ ରହିବା। ଆଉ ୟୋଗାଠୁ ବଳି ସୁସ୍ଥ, ନ୍ୟାଚୁରାଲ ଭାବରେ ଫିଟ୍ ରହିବା, ନ୍ୟାଚୁରାଲି ସୁସ୍ଥ ରହିବା, ଆଉ ୟାଠୁ ବଳି କିଛି ଅଲଗା ଜିନିଷ ନାହିଁ। ଖାଇବା ପିଇବା ଆଉ ୟୋଗା ଯଦି କରୁଛନ୍ତି, ଆପଣ ନିହାତି ଭାବରେ ସୁସ୍ଥ ରହିବେ, ଫିଟ୍ ମଧ୍ୟ ରହିବେ।
ଏହି ଆସନ ଗୁଡ଼ିକ ଆମର କୋର୍ ମସଲ୍ସକୁ ମଜବୁତ କରେ। ଯେଉଁ ଲୋକମାନେ ଆବ୍ସ ବନେଇବା ପାଇଁ ଚାହାନ୍ତି, ସେ ମଧ୍ୟ ଏହି ଆସନ କରିବେ, ତ ଆବ୍ସ ତାଙ୍କର ଇଜିଲି ବନିଯିବ। ମାଇଣ୍ଡ ଆଉ ବଡିକୁ ବାଲାନ୍ସରେ ରଖେ, ଫଳରେ ମନ ଶାନ୍ତି ହେଇଯାଇଥାଏ। ଇଏ ଗୋଟେ ବାଲାନ୍ସିଂ ପୋଜ୍। ଏଇ ତିନୋଟି ଯାକ ଆସନ ପେଟ ମସଲ୍ସକୁ ମସାଜ ମଧ୍ୟ କରିଥାଏ। ଯେଉଁମାନଙ୍କର ହାର୍ନିଆ ଅଛି, ସେମାନଙ୍କ ପାଇଁ ନବାସନ ୟା ନୌକାସନ ବହୁତ ବେନିଫିଟ୍ସ। ତ ହାର୍ନିଆ ରୋଗୀମାନେ ନିହାତି ଭାବରେ ଏଇ ଆସନଟି କରନ୍ତୁ। ଆଉ ଆମର ସବୁ ଚକ୍ର, ସାତଟା ଚକ୍ର ଆମ ଦେହରେ ଅଛି। ଏଇ ଆସନ ନୌକାସନ ସାତଟି ଚକ୍ରକୁ ଓପନ କରିଥାଏ। ଫଳରେ ଚକ୍ର ଓପନ ହେଲା ମାନେ ଆମେ ଖୁସି ରହିବା, ଆମର ମନ ଅଟୋମେଟିକ ଖୁସି ହେଇଯାଏ, ଡିପ୍ରେସ୍ ଆଉ ଫିଲ୍ କରନ୍ତି ନାହିଁ। ଚକ୍ରର ବହୁତ ମହତ୍ଵ ଅଛି। ଗୋଟେ ଅନ୍ୟ ଭିଡ଼ିଓରେ ମୁଁ ଡିଟେଲ ସାତଟି ଚକ୍ର କୋଉଠି କ'ଣ ଅବସ୍ଥିତ ତାର ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତେଣୁ ନବାସନ ୟା ନୌକାସନ ୟା ବୋଟ୍ ପୋଜ୍, ଆପଣ ତିନୋଟି ନାମରେ ଜାଣନ୍ତି ଏଇ ଆସନକୁ। ବହୁତ ଇଜି ଆଉ ଜଲ୍ଦି ମଧ୍ୟ କରିପାରିବେ। ଇଜି ଷ୍ଟେପ୍ ତାର କେମିତି ମୁଁ ଆଜି ଆପଣମାନଙ୍କୁ ବତେଇଦେଲି। ନୂଆ ନୂଆ ଯଦି ଆପଣମାନେ ବିଗନର୍ସ ଅଛନ୍ତି, ତ ତାହେଲେ ପାଦ ଦୁଇଟିକୁ ହୋଲ୍ଡ କରି କରିବେ। ଏବେ ଆମେ ଆସିଯିବା ବସ୍ତ୍ରିକା କରିବା। ବସ୍ତ୍ରିକା ପ୍ରାଣାୟାମ କୁହାଯାଏ। ବସ୍ତ୍ରିକା ପ୍ରାଣାୟାମ ଦ୍ୱାରା କ'ଣ ହୁଏ ନା, ଆମର ଯଦି ଥଣ୍ଡା, ଖାସ, ଗଳା ପ୍ରୋବ୍ଲେମ ରହୁଛି, ତ ଏଇ ବସ୍ତ୍ରିକା ବହୁତ ହେଲ୍ପ କରେ। କାହିଁକି ନା ଏ ପର୍ସନକୁ ସେ ଏନର୍ଜେଟିକ୍ କରିଦିଏ ଆଉ ଦେହରେ ଗୋଟେ ଗର୍ମାହଟ ଦିଏ। ତେଣୁ ଥଣ୍ଡା, କାଶ, ଜ୍ୱର ବେଳେ ବସ୍ତ୍ରିକା କରିବା ଦରକାର। ୟା କେତେବେଳେ ବି ବସି କାମ କରୁଛନ୍ତି, ଲୋ ଏନର୍ଜି ଫିଲ୍ କରୁଛନ୍ତି, ଶକ୍ତି ଆସୁନାହିଁ, ୱିକ୍ ଲାଗୁଛି, ତ ଏ ବସ୍ତ୍ରିକାଟି କରିବେ। ଓଭରଅଲ୍ ଫୁଲ୍ ବଡିକୁ ଏ ବସ୍ତ୍ରିକା ବହୁତ ଏନର୍ଜେଟିକ୍ କରିଦିଏ, ଏନର୍ଜି କ୍ରିଏଟ୍ କରେ ବଡିରେ। ତେଣୁ ଆମେମାନେ ଫିଲ୍ କରନ୍ତି, ଏନର୍ଜେଟିକ୍ ଅନୁଭବ କରନ୍ତି। ସବୁ ଅଙ୍ଗ ପ୍ରତ୍ୟଙ୍ଗ ସହିତ ମନ ମଧ୍ୟ ଶାନ୍ତ ହୋଇଯାଇଥାଏ ଆଉ ବଡିଟି ଏନର୍ଜେଟିକ୍ ହେଇଯାଇଥାଏ। ତ ବସ୍ତ୍ରିକା ପ୍ରାଣାୟାମକୁ କେତେବେଳେ ବି ଆପଣ କରିପାରିବେ। ଆମେ ବଜ୍ରାସନରେ ବସିଯିବା। ତାପରେ ଦୁଇ ହାତକୁ ଆମ କାନ୍ଧ ସାଇଡ଼ରେ ରଖିବା। ନିଶ୍ୱାସ ନେଲା ବେଳେ ହାତ ଉପରକୁ ଉଠେଇବା, ନିଶ୍ୱାସ ଛାଡ଼ିଲା ବେଳେ ହାତକୁ ଡ୍ରପ୍ କରିବା। ଏଭଳି ଆମେ 20 ଥର କରିବା, ତିନି ରାଉଣ୍ଡ କରିବା। ତ ଇଏ ଥିଲା ବସ୍ତ୍ରିକା ଆସନ। ସବୁ ଆସନ କରିସାରିଲା ପରେ ପଦ୍ମାସନରେ ଟିକେ ବସିବେ। ପଦ୍ମାସନ ମଧ୍ୟ ଗୋଟେ ବହୁତ ସୁନ୍ଦର ଆସନ, ଯାହାଦ୍ୱାରା ପଦ୍ମାସନରେ ବସି ଆମେ ସାଧାରଣ ଏମିତି ମେଡିଟେସନ କରନ୍ତୁ ୟା କିଛି ସମୟ ବସି ରୁହନ୍ତୁ, ମନଟି ଆଖି ବନ୍ଦ କରି ନର୍ମାଲ ପଦ୍ମାସନରେ କିଛି ସମୟ ବସିଲେ ମଧ୍ୟ ମନ ଶାନ୍ତ ହୋଇଯାଇଥାଏ। ତ ଇଏ ଥିଲା। ଏବେ ଆମେ ନେକ୍ସଟ ଜାଣିବା ଆଉ ଗୋଟେ ପ୍ରକାର, ଯେଉଁମାନେ ବିଗନର ସେମାନେ କେମିତି କରିବେ ନବାସନ ୟା ବୋଟ୍ ପୋଜ୍। ଯେଉଁମାନେ ନୂଆ ନୂଆ ୟା କୌଣସି ବି ଏଜ୍ରେ ଆପଣମାନେ ୟୋଗା କରିପାରିବେ। ତେଣୁ ଏଜ୍ର କୌଣସି ଚିନ୍ତା କରିବେ ନାହିଁ, ଆରାମସେ ବସିଯିବେ ନୌକାସନ କରିବା ପାଇଁ। ଆଉ ପ୍ରଥମେ ଆମେ ଗୋଡ଼କୁ ଉପରକୁ ଉଠାଇବା। ଏଇଟା ଫାଷ୍ଟ ପ୍ରକାରର ଆସନ, ଯେଉଁଟା ମୁଁ ଆପଣମାନଙ୍କୁ ଅଲରେଡ଼ି ପ୍ରଥମ ଥର କହିଦେଇଛି। ସେକେଣ୍ଡରେ ଆମେ କରିବା। ସେକେଣ୍ଡ ପ୍ରଣାଳୀରେ କ'ଣ ନା, ନୂଆ ନୂଆ ଆରମ୍ଭ କରୁଛନ୍ତି, ଏଇ ପୋଜିସନରେ ହେଇପାରୁନାହିଁ, ତ ଆପଣମାନେ ଶୋଇପଡ଼ିବେ। ଶୋଇପଡ଼ିକି ଦୁଇ ଗୋଡ଼କୁ ଉପରକୁ ଉଠାଇବା ପାଇଁ ଚେଷ୍ଟା କରିବେ। ଦୁଇ ଗୋଡ଼ ଉପରକୁ ଉଠେଇବେ। 45 ଡିଗ୍ରୀ ନ ଉଠିଲେ ମଧ୍ୟ ତାଠୁ ଅଳ୍ପ ଟିକେ କମ୍ରେ, ଯେତିକିରେ କମ୍ଫର୍ଟେବଲ୍ ମେହସୁସ କରୁଛନ୍ତି, ସେତିକି ଭାବରେ ଆପଣ ଉଠେଇବେ ଦୁଇ ଗୋଡ଼କୁ ପ୍ରଥମେ ଆଉ ଆରାମସେ ଶୋଇଯିବେ। ଦୁଇ ହାତ ଦୁଇ ଜଙ୍ଘ ଉପରକୁ ଉଠାଇବେ, ତାପରେ ଦୁଇ ଗୋଡ଼କୁ ଉଠାଇବେ। ଧୀରେ ଧୀରେ ଉଠେଇବେ, କୌଣସି ଟେନସନ୍ ନେବାର ନାହିଁ। ଯେତିକି ହେଉଛି ସେତିକି ଉଠିବ। ଧୀରେ ଧୀରେ ଅଭ୍ୟାସ ହେଇଗଲା ପରେ ଆପଣ ବୋଟ୍ ପୋଜ୍ ନୌକାସନକୁ 45 ଡିଗ୍ରୀ ପର୍ଯ୍ୟନ୍ତ ଗୋଡ଼ ହାତ ଉଠେଇକି କରିପାରିବେ, ହିପ୍ସରେ ବସିପାରିବେ। ତେଣୁ ଏବେ ଶୋଇକି ଯେତିକି ହେଉଛି ଆମେ ଅପର ବ୍ୟାକ୍କୁ ଉଠେଇବା ଆଉ ଆମର ଅଣ୍ଟା ତଳ ପର୍ସନକୁ ଉଠେଇବା ଦୁଇ ଗୋଡ଼କୁ, ଆଉ ହାତକୁ ମଧ୍ୟ ଉଠେଇବା। ଆଉ ଯଦି ନ ଉଠୁଛି, ମଝିରେ ଏମିତି ଆଣ୍ଠୁ ଦ୍ୱାରା ହାତ ଦେଇ ଆଣ୍ଠୁରେ ଟିକେ ସାହାଯ୍ୟ ନେଇଯିବେ, ତାକୁ ଉଠେଇବା ପାଇଁ ଚେଷ୍ଟା କରିବେ। କମ୍ ସେ କମ୍ ଏତିକି ଆସନରୁ ଆପଣମାନେ ଆରମ୍ଭ କରିବେ, ତାପରେ ନୌକାସନକୁ ପୁରା 45 ଡିଗ୍ରୀ ପର୍ଯ୍ୟନ୍ତ ଆପଣମାନେ ନେଇପାରିବେ। ଆଉ ନୌକାସନର ମହତ୍ଵ ବହୁତ, ମୁଁ ବେନିଫିଟ୍ସ ଆପଣମାନଙ୍କୁ ବତେଇଦେଲି। ହାର୍ନିଆ ମାନେ ନିହାତି ଭାବରେ କରିବେ, ମେରୁଦଣ୍ଡକୁ ଷ୍ଟ୍ରଙ୍ଗ ରଖିବା ପାଇଁ କରିବେ। ତେଣୁ ରେଗୁଲାର ପ୍ରାକ୍ଟିସରେ ଏଇ ଆସନଟିକୁ ଆଡ଼୍ କରିବେ। ତ ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସେୟାର ମଧ୍ୟ କରିବେ, ନିଜ ନିଜର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ସେୟାର ମଧ୍ୟ କରିଦେବେ। ଦୁଇ ପ୍ରକାର ପ୍ରଣାଳୀ ମୁଁ ଆପଣମାନଙ୍କୁ ଆଜି ବତେଇଦେଲି। ଫ୍ଲାଟ୍ ହୋଇ ଶୋଇ ତା ଉପରେ ଆମେ ଗୋଡ଼ ଆଉ ହାତକୁ ଉଠାଇ ସାଥିରେ 45 ଡିଗ୍ରୀରେ ରଖିବା ଆଉ ନିଶ୍ୱାସ ପ୍ରଶ୍ୱାସ ଆମର ନର୍ମାଲ ନେବ। ଆଉ ସେ ସମୟରେ ନିଶ୍ୱାସ ପ୍ରଶ୍ୱାସ ଆମେ ଯେ ପୋଜରେ ହୋଲ୍ଡ କଲାବେଳେ, ନେଲାବେଳେ ପେଟର ମସାଜ ମଧ୍ୟ ହେଇଥାଏ।
ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy, stay happy.